କଷା ଆରମ୍ଭ।
उड़ीसा में नौपादा। इनकी तारीखें भी अलग अलग कॉन्स्टिट्यूंसी के हिसाब से यहाँ पर दी गई हैं। डेट ऑफ पोल लेकिन सबका 11 तारीख ही होगा और काउंटिंग 14 नवंबर को होगी।
କାହାର ହେବ ନୂଆପଡ଼ା? ଘୋଷଣାକୁ ଅପେକ୍ଷା। ବିଜେପିରୁ କିଏ ହେବେ ପ୍ରାର୍ଥୀ, ତା ଉପରେ ନଜର ରହିଛି। ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିଲେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ତାଙ୍କୁ ପୁଣି ଦଳ ରିପିଟ୍ କରିବ ନା ନୂଆ ଚେହେରାଙ୍କ ଉପରେ ଭରସା କରିବ, ତା ଉପରେ ରହିଛି ନଜର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ଦିଲ୍ଲୀ ଗସ୍ତରେ ଯାଇ ଏନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ ଆଲୋଚନା କରିଥିବା କୁହାଯାଉଛି।
ଲୋକେ ବାସ୍ତବବାଦୀ ନିଷ୍ପତ୍ତି ନେବେ ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳ ଆଗରୁ ଯେଉଁ ଭଲ କାମ ସବୁ କରିଛି, ତାର ପ୍ରତିଫଳନ ହେବ। ଆମର ଯେଉଁ ସ୍ୱର୍ଗତ ବିଧାୟକ ଥିଲେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଢୋଲକିଆ, ସେ ଅତ୍ୟନ୍ତ ଜନପ୍ରିୟ ନେତା ଥିଲେ, ଜନପ୍ରିୟ ଜନପ୍ରତିନିଧି ଥିଲେ ସେ। ତାଙ୍କର ଜନପ୍ରିୟତା ଏବେ ବି ଅତୁଟ ରହିଛି ଏବଂ ଲୋକେ ତାଙ୍କର କାର୍ଯ୍ୟର ଉପଯୁକ୍ତ ପୁରସ୍କାର ଦେବେ।
ଘାସିରାମ ମାଝୀ ଜଣେ ସଂଗ୍ରାମୀ ବ୍ୟକ୍ତି, ବାରମ୍ବାର ସଂଗ୍ରାମ କରି ଆସୁଛନ୍ତି। ତିନିଥର ନିର୍ବାଚନ ହାରିକି ବି କେବେ ପଛ ଘୁଞ୍ଚା ଦେଇନାହାନ୍ତି ଲୋକଙ୍କ ପାଇଁ ଧାରଣା ଦେବାରେ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ଗାଁ ଗାଁ ଲୋକଙ୍କ ପାଇଁ ଘାସିରାମ ମାଝୀ ଆଜି ପର୍ଯ୍ୟନ୍ତ ବିନା ପାୱାରରେ ସଂଗ୍ରାମ କରି ଆସିଛି। ତେଣୁ ଘାସିରାମ ମାଝୀକୁ ବି ନ୍ୟାୟ ଦରକାର। ଆସନ୍ତା ଆଜି ରାତିରୁ ଆସନ୍ତା କାଲି ସକାଳ ଭିତରେ ଏଆଇସିସି କ୍ୟାଣ୍ଡିଡେଟ୍ ଘୋଷଣା କରିଦେବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ନିଷ୍ପତ୍ତି କରିବ ପ୍ରାର୍ଥୀ କିଏ ହେବେ। ଆମର ଅଲ୍ ଇଣ୍ଡିଆ ପାର୍ଟି, ଆମେ ସାର୍ ଆମେ ନିଶ୍ଚୟ ଜିତିବୁ, ଯଶସ୍ୱୀ ହେବ ବିଜେପି। ଆମେ ଜିତିବା ପାଇଁ ଲୋକମାନେ ଚାହୁଁଛନ୍ତି ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତୁ।
ନୂଆପଡ଼ା ରାଜନୀତି।